ଆପଣ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ କଥା କୁହନ୍ତୁ, ଶାମ୍ବ କବି ଗଙ୍ଗାଧର ମେହେର କଥା କୁହନ୍ତୁ।
କ୍ଷମା ମାଗନ୍ତୁ ଦାବି କଲା ବିଜେପି। ଭରା ସଭାରେ ସ୍ୱଭାବ କବି ଗଙ୍ଗାଧର ମେହେର, ସନ୍ଥ କବି ଭୀମ ଭୋଇଙ୍କୁ ଅପମାନିତ କଲେ ପାଣ୍ଡିଆନ୍। ସନ୍ଥ କବି ଓ ସ୍ୱଭାବ କବିଙ୍କ ଭିତରେ ଫରକ ଜାଣିନଥିବା ଲୋକ ସନ୍ଧି କରି ଓଡ଼ିଶାର ମାଲିକ ହେବାକୁ ଚାହୁଁଛନ୍ତି କହିଲେ ଧର୍ମେନ୍ଦ୍ର।
ସନ୍ଥ ଆଉ ସ୍ୱଭାବର ଫରକ ନାଇଁ ବୁଝେ ସେମାନେ ପଛ ଦରବାର ଯୋଉ ଆସି ରାତିରେ ଆମ ଘରେ ପଛ ଦରବାଜାରେ କିଏ ଆସେ, ସିନ୍ଧି କରେ କିଏ? କିଏ ସିନ୍ଧି କରେ? କିଏ ସିନ୍ଧି କରେ? ଆଜି ସେମାନେ ଆମ ଘରେ, ଆମ ଓଡ଼ିଶାରେ ପଛ ପଟୁ ଆସି ସିନ୍ଧି କରି ଆମ ଘରର ମାଲିକ ହେବା ପାଇଁ ବସିଛନ୍ତି।
ବିଜେଡ଼ିର ଅଣଓଡ଼ିଆ ପ୍ରୀତି ପାଇଁ ବାରମ୍ବାର ଅପମାନିତ ହେଉଛନ୍ତି ଆମ ବରପୁତ୍ର। ତାମିଲ ଶାସନରେ ବିପଦରେ ଓଡ଼ିଶା ଆଉ ଓଡ଼ିଆ ଭାଷା। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ଏକାଧିକ ଥର କଣ୍ଠ କବି ଉଚ୍ଚାରଣ କରି ଅସମ୍ମାନ କରିଥିଲେ ଉପସ୍ଥାପିକା। ଆଉ ଶୁକ୍ରବାର ଭରା ସଭାରେ ସ୍ୱଭାବ କବି ଗଙ୍ଗାଧର ମେହେର ଓ ସନ୍ଥ କବି ଭୀମ ଭୋଇଙ୍କୁ ଅପମାନିତ କରିଛନ୍ତି ବିଜେଡ଼ିର 2 ନମ୍ବର ଷ୍ଟାର ପ୍ରଚାରକ ଆଉ 1 ନମ୍ବର ନେତା ବୋଲାଉଥିବା ଭିକେ ପାଣ୍ଡିଆନ୍। ସ୍ୱଭାବ କବିଙ୍କୁ ସନ୍ଥ କବି କହି ଅପମାନିତ କରିଛନ୍ତି ନବୀନଙ୍କ ଉତ୍ତରାଧିକାରୀ ବୋଲାଉଥିବା ପାଣ୍ଡିଆନ୍। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ କହିଲେ ସନ୍ଥ କବି, ଭୀମ ଭୋଇଙ୍କ ନାମ ପୂର୍ବରୁ କେବଳ କବି କହିଲେ। ପାଣ୍ଡିଆନଙ୍କ ଏହି ଭୁଲ ଉଚ୍ଚାରଣ ସୂଚାଉଛି ଓଡ଼ିଆ ଅସ୍ମିତାକୁ ସେ କେତେ ବୁଝନ୍ତି, କେତେ ସମ୍ମାନ ଦିଅନ୍ତି। ସନ୍ଥ କବି ଓ ସ୍ୱଭାବ କବି ମଧ୍ୟରେ ପାର୍ଥକ୍ୟ ଜାଣିପାରୁନଥିବା ଲୋକ ଆମ ପଛ କବାଟ ଦେଇ ସନ୍ଧି କରି ମାଲିକ ହେବାକୁ ଚାହୁଁଛନ୍ତି ବୋଲି ଧର୍ମେନ୍ଦ୍ର ପ୍ରଧାନ କଟାକ୍ଷ କରିଛନ୍ତି। ସ୍ୱଭାବ କବି ଗଙ୍ଗାଧର ମେହେର, ସନ୍ଥ କବି ଭୀମ ଭୋଇଙ୍କୁ ଅପମାନିତ କରିଥିବା ଭିକେ ପାଣ୍ଡିଆନ୍, ବିଜୁ ଜନତା ଦଳ ତାଙ୍କ ଦଳୀୟ ପ୍ରେସ୍ ରିଲିଜ୍ରେ ଏନେଇ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ଓଡ଼ିଶା ଲୋକେ ଏହାର ଉଚିତ ଜବାବ ଦେବେ ବୋଲି ଦାବି କରିଛି ବିଜେପି। ଏହାସହ ଭିକେ ପାଣ୍ଡିଆନ୍ ନିଜେ ଯାଇ ସ୍ୱଭାବ କବି ଗଙ୍ଗାଧର ମେହେର ଏବଂ ସନ୍ଥ କବି ଭୀମ ଭୋଇଙ୍କ ପୀଠରେ ପାପ ଧୋଇ ଆସନ୍ତୁ ବୋଲି ବିଜେପି କହିଛି।
ଏବଂ ଆଜି ମଧ୍ୟ ଆମେ ଦେଖୁଛୁ, ଯେତେବେଳେ ଭିକେ ପାଣ୍ଡିଆନ୍ ସ୍ୱଭାବ କବିକୁ ଶଙ୍ଖ କବି କହୁଛନ୍ତି, ସ୍ୱଭାବ କବି ଗଙ୍ଗାଧର ମେହେରକୁ ଶଙ୍ଖ କବି କହୁଛନ୍ତି, ତା ପୁଣି ସମ୍ବଲପୁର ମାଟିରେ, ଯେଉଁଠି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମ। ସନ୍ଥ କବି ଭୀମ ଭୋଇଙ୍କୁ କେବଳ କବି ବୋଲି ଭୀମ ଭୋଇ କହୁଛନ୍ତି, ଯେଉଁ ଭୀମ ଭୋଇଙ୍କର କବିତା ସାରା ବିଶ୍ୱ ପରିବ୍ୟାପ୍ତ। ତାପରେ ମଧ୍ୟ ନା ବିଜୁ ଜନତା ଦଳ କ୍ଷମା ମାଗୁଛି, ନା ଭିକେ ପାଣ୍ଡିଆନ୍ କ୍ଷମା ମାଗୁଛନ୍ତି। ତେଣୁ ଏବେ ଆମେ ଦାବି କରୁଛୁ ଯେ ଭିକେ ପାଣ୍ଡିଆନ୍ ତୁରନ୍ତ ବିଜୁ ଜନତା ଦଳ ତାର ଅଫିସିଆଲ ପ୍ରେସ୍ ରିଲିଜରେ ଏ ଦୁଇ ଜଣ ବିଜୁ ଜନତା ଦଳ ଏବଂ ଭିକେ ପାଣ୍ଡିଆନ୍, ଭାରତୀୟ ଜନତା ପାର୍ଟି ଦାବି କରୁଛି ଏମାନେ କ୍ଷମା ମାଗନ୍ତୁ ଏବଂ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପୀଠକୁ ଯାଇ ଭିକେ ପାଣ୍ଡିଆନ୍ ସେଠି ଭୁଲ ମାଗିକି ଆସନ୍ତୁ।
ତେବେ ପାଣ୍ଡିଆନଙ୍କ ମନ୍ତବ୍ୟ ପରେ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଯିବା ସହ ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁକରି ଯେପରି ଗାଈ ହେବନି, ସେପରି ପାଣ୍ଡିଆନ ନିଜକୁ ଯେତେ ଓଡ଼ିଆ ଦେଖେଇ ହେଲେ ମଧ୍ୟ ସେ ଓଡ଼ିଆ ହୋଇପାରିବେନି ବୋଲି କହୁଛନ୍ତି। ତେବେ ଦେଖାଯାଉ ଆଗାମୀ ଦିନରେ ଏପରି ଭୁଲକୁ ସୁଧାରି ବିଜେଡି କ୍ଷମା ମାଗୁଛି ନା ବାରମ୍ବାର ଭିକେ ପାଣ୍ଡିଆନଙ୍କୁ ଏପରି ଭୁଲ କରିବା ପାଇଁ ସୁଯୋଗ ଦେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।